କଟକ ତାରକସି କାମକୁ ମିଳିଛି ଜିଆଇ ଟ୍ୟାଗ୍ ମାନ୍ୟତା। କଟକ ସହରର ତାରକସି କାମ ଯେଭଳି ଅତୁଳନୀୟ, ଅନନ୍ୟ ଓ ଅସାଧାରଣ, ଏହାର ଇତିହାସ ମଧ୍ୟ ସେହିଭଳି ସମୃଦ୍ଧ। ପୂଜା ପାର୍ବଣରେ ଶୋଭା ପାଉଥିବା ସୂକ୍ଷ୍ମ ତାରକସି କାରୁକାର୍ଯ୍ୟର 32ଟି ବିଶାଳ ଚାନ୍ଦି ମେଢ଼ କଟକ ତାରକସି କାରିଗରଙ୍କର ମୌଳିକତା ଓ ସ୍ୱତନ୍ତ୍ରତା ପ୍ରମାଣ କରୁଛି। ମାନସିଂହପାଟଣା, ମହମ୍ମଦିଆ ବଜାର, ଡଗରପଡ଼ା, ଅଲିସା ବଜାର, ଶେଖ ବଜାର, ବିଦ୍ୟାଧରପୁର ସମେତ ସହରର ଅନ୍ୟ ସାହିମାନଙ୍କରେ ପୁରୁଷାନୁକ୍ରମେ ତାରକସି କାର୍ଯ୍ୟ କରୁଥିବା ବଣିଆ ପରିବାର ବସବାସ କରୁଛନ୍ତି। ସ୍ୱାଧୀନତା ପୂର୍ବରୁ ମଧୁବାବୁ ତାରକସିର ଉନ୍ନତି ପାଇଁ ଉଦ୍ୟମ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ତାରକସି କାରିଗରଙ୍କ ପକ୍ଷରୁ ବିଧିବଦ୍ଧ ଉଦ୍ୟମ ମଧ୍ୟ କରିଥିଲେ। ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଥିଲେ। ମୋକିମ କହିଛନ୍ତି ଯେ ବିଳମ୍ବରେ ହେଉ ପଛକେ କଟକର ମୌଳିକ କାର୍ଯ୍ୟ ତାରକସି କାର୍ଯ୍ୟକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି, ତେବେ ଏହା ବହୁ ଆଗରୁ ମିଳିବା କଥା। ତେବେ କଟକର ଅନେକ ଦିବଂଗତ ବିଶିଷ୍ଟ ତାରକସି କାରିଗରଙ୍କ ପାଇଁ ଏ ହେଉଛି ଏକ ଶ୍ରଦ୍ଧାଞ୍ଜଳି।